ଆଜିର ବିଷୟ ଚିନ୍ତା ମାନବୀୟ ବ୍ୟକ୍ତିତ୍ୱ ନିମନ୍ତେ ଘାତକ। ଶିଷ୍ୟମାନେ ଗୁରୁଙ୍କୁ ପଚାରିଲେ, ଗୁରୁବର, ଶାସ୍ତ୍ରଗୁଡ଼ିକରେ ଚିନ୍ତା ନ କରିବା ଉପରେ ଏତେ ଜୋର କାହିଁକି ଦିଆଯାଇଛି? ଚିନ୍ତା ମାନବୀୟ ବ୍ୟକ୍ତିତ୍ୱ ନିମନ୍ତେ ଏତେ ଘାତକ କାହିଁକି? ଗୁରୁ ଉତ୍ତର ଦେଲେ, ଚିତା ଚିନ୍ତା ସମାହ୍ୟୁକ୍ତା ବିନ୍ଦୁମାତ୍ରଂ ବିଶେଷତଃ। ସଜୀବଂ ଦହତେ ଚିନ୍ତା, ନିର୍ଜୀବଂ ଦହତେ ଚିତା। ଚିନ୍ତା ଓ ଚିତା ମଧ୍ୟରେ ବିନ୍ଦୁମାତ୍ର ଅନ୍ତର ରହିଛି। ଚିତା ତ ମୃତ ପ୍ରାଣୀଙ୍କୁ ଜଳାଏ, କିନ୍ତୁ ଚିନ୍ତା ଜିଅନ୍ତା ଜଳାଇ ଦିଏ। ଶିଷ୍ୟମାନଙ୍କୁ ସେମାନଙ୍କ ପ୍ରଶ୍ନର ଉତ୍ତର ମିଳିଗଲା। ଅଖଣ୍ଡ ଜ୍ୟୋତି, ସେପ୍ଟେମ୍ବର ମାସ 2016 ମସିହା, ପୃଷ୍ଠା ସଂଖ୍ୟା 24।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।